ଦର୍ଶକ ବନ୍ଧୁ, ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପୁଣି ନେଇ ଆସିଛି ଆଉ ଏକ ସ୍ୱାଦିଷ୍ଟ ବେଙ୍ଗଲୀ ରେସିପି ବାଟା ମାଛକୁ ନେଇ, ଯାହା ଆମ ଓଡ଼ିଶାରେ ଏହାକୁ ମଧ୍ୟ ପୋହଳା ମାଛ କେହି କେହି କହିଥାନ୍ତି। ଏହା ଖାଇବାକୁ ବହୁତ ଭଲ ଲାଗିଥାଏ।
ତାହେଲେ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲ ଆମେ ରୋଷେଇ ପ୍ରସ୍ତୁତ କରିବା।
ବାଟା ମାଛ ବେସର ବନେଇବା ପାଇଁ ମୁଁ ମାର୍କେଟରୁ 4 ପିସ୍ ବାଟା ମାଛ ନେଇଛି। ତାକୁ ଭଲ ଭାବରେ ଧୋଇକରି ପରିଷ୍କାର କରି ନେଇଛି। ଏବେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ନେଇଛି ଆଉ ଅଧା ଚାମଚ ଲୁଣକୁ ନେଇଛି। ଏବେ ମାଛ ସହ ହଳଦୀ ଆଉ ଲୁଣକୁ ଭଲ ଭାବରେ ମାଖି ନେବା, ଯେପରି ମାଛ ସହ ହଳଦୀ ଲୁଣ ଭଲ ଭାବରେ ମିଶିଯିବ। ମାଖି ହୋଇଗଲା ପରେ ତାକୁ ଆମେ 5 ମିନିଟ୍ ଛାଡ଼ି ନେବା। ବାଟା ମାଛ ଭାଜିବା ପାଇଁ ମୁଁ ଏଠି ଗୋଟେ କଡ଼ାଇରେ 2ରୁ 3 ଚାମଚ ସୋରିଷ ତେଲକୁ ନେଇଛି। ତେଲ ଗରମ ହୋଇଗଲା ପରେ ଆମେ ବାଟା ମାଛକୁ ଦେଇ ଭାଜି ନେବା। ଦେଖନ୍ତୁ, ମାଛର ଗୋଟେ ପଟ ଭାଜି ହୋଇଗଲାଣି। ଆମେ ମାଛକୁ ଓଲଟାଇ ଆର ପାଖକୁ ଭାଜି ନେବା। ଦେଖନ୍ତୁ, ମାଛ ଆମର ଭାଜି ହୋଇଗଲାଣି। ମାଛ ଭାଜି ହେଲା ବେଳେ ଦେଖିନେବେ ମାଛ ଯେପରି କଞ୍ଚା ହୋଇନଥାଏ, ନହେଲେ ଆମିଷ ସ୍ମେଲ୍ ହେବ। ମାଛର କଲର୍ ପ୍ରାୟ ଏହିଭଳି ହେବା ଦରକାର। ଦେଖନ୍ତୁ, ମାଛ ଭାଜି ହୋଇଗଲାଣି। ଏବେ ତାକୁ ଆମେ ବାହାର କରି ନେବା। ଏହିଭଳି ଭଲ ଭାବରେ ବାକି 2 ପିସ୍କୁ ମଧ୍ୟ ଭାଜି ନେବା। ବନ୍ଧୁମାନେ, ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିନେବେ। ଆଉ ଫ୍ରେଣ୍ଡସ୍, ରେସିପିଟି ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ଅପକମିଂ ରେସିପି ଗୁଡ଼ିକ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ବାଟା ମାଛ ଆମର ଭାଜି ହୋଇଗଲା। ଏବେ ମାଛ ବେସର ବନେଇବା ପାଇଁ ମୁଁ ଗୋଟେ କଡ଼ାଇରେ 1 ଚାମଚ ସୋରିଷ ତେଲ ଆଉ ଯେଉଁ ତେଲରେ ମାଛ ଭାଜିଥିଲେ ସେହି ତେଲକୁ ବ୍ୟବହାର କରିବା, ଯାହାଦ୍ୱାରା ମାଛ ବେସର ଆମର ସ୍ୱାଦିଷ୍ଟ ଲାଗିବ। ତେଲ ଗରମ ହେଲା ପରେ 2ଟା କଞ୍ଚା ଲଙ୍କାକୁ ଫୁଟାଇ ନେବା। ଅଧା ଚାମଚ ଗୋଟା ସୋରିଷକୁ ଦେଇଦେବା। ଏବେ ସେଥିରେ ପିଆଜକୁ ଦେଇଦେବା। ମୁଁ ଏଠି ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି। ପିଆଜକୁ ଭଲ ଭାବରେ ଭାଜି ନେବା। ଦେଖିବେ, ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଦରକାର। ଦେଖନ୍ତୁ, ପିଆଜ ଏଠି ଭାଜି ହୋଇଗଲାଣି। ଏବେ ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା ଆଉ ଅଦା ରସୁଣକୁ ପିଆଜ ସହ ଭଲ ଭାବରେ 2 ମିନିଟ୍ ଭାଜି ନେବା, କାରଣ ଅଦା ରସୁଣର ସ୍ମେଲ୍ ବହୁତ ହାର୍ଡ଼ ହୋଇଥାଏ। ଅଦା ରସୁଣର କଞ୍ଚାପଣ ଗଲା ପରେ ଆମେ କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, ଯାହାଦ୍ୱାରା ଟମାଟୋ ଶୀଘ୍ର ଘୋଳିଯିବ। ଏବେ ଟମାଟୋକୁ ଆମେ ଏଠି ଭଲ ଭାବରେ କଷି ନେବା, ଯେ ପର୍ଯ୍ୟନ୍ତ ଟମାଟୋ ଆମର ମସଲା ସହ ଘୋଳି ନ ଯାଇଛି। ଦେଖନ୍ତୁ, ଟମାଟୋ ଆମର ଘୋଳିଗଲାଣି। ଏବେ ଆମେ ଗୁଣ୍ଡ ମସଲାକୁ ଦେବା। ଗୁଣ୍ଡ ମସଲାରେ ମୁଁ ଏଠି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡକୁ ବ୍ୟବହାର କରିଛି। ତା ଛଡ଼ା ଅଧିକ କିଛି ମସଲାକୁ ବ୍ୟବହାର କରିନାହିଁ। ମସଲାକୁ ଆମେ ଏଠି ଭଲ ଭାବରେ ଭାଜି ନେବା। ଏଠି ମସଲାରେ ପାଣି ବ୍ୟବହାର କରିବେ ନାହିଁ। କମ୍ ଆଞ୍ଚରେ ମସଲାକୁ କଷି ନେବେ। ମସଲାରୁ ତେଲ ଛାଡ଼ିଗଲା ପରେ ଆମେ ବାଟି ରଖିଥିବା ବେସରକୁ ଦେଇଦେବା। ମୁଁ ଏଠି 4 ପିସ୍ ବାଟା ମାଛ ପାଇଁ 2 ଚାମଚ ସୋରିଷ ବ୍ୟବହାର କରିଛି। ଏବେ ମସଲା ସହ ବେସରକୁ ଭଲ ଭାବରେ ମିଶାଇ ନେବା ଆଉ ଫୁଟିବା ପାଇଁ 2 ମିନିଟ୍ ଘୋଡ଼ଣୀ ଦେଇ ଛାଡ଼ି ନେବା। ଦେଖନ୍ତୁ, ବେସର ଆମର ଫୁଟିଗଲାଣି। ଏବେ ଆମେ ଭାଜି ରଖିଥିବା ବାଟା ବା ପୋହଳା ମାଛକୁ ବେସରରେ ଦେଇଦେବା।
ଆଉ ବେସର ସହ ଭଲ ଭାବରେ ମିଶାଇ ନେବା। ଆଉ ମାଛ ସହ ବେସର ଭଲ ଭାବରେ ମିଶିବା ପାଇଁ ଆମେ 2 ମିନିଟ୍ ଘୋଡ଼ଣୀ ଦେଇ ଛାଡ଼ି ନେବା। ଏବେ ଚାଲ ଦେଖିନେବା ଆମର ମାଛ ବେସର ପ୍ରସ୍ତୁତ ହୋଇଗଲାଣି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର ବାଟା ମାଛ ବେସର ଖାଇବା ପାଇଁ ରେଡ଼ି ହୋଇଯାଇଛି। ସେଥିରେ ଏବେ ଆମେ କିଛି ଧନିଆ ପତ୍ରକୁ ମିଶାଇ ନେବା ଆଉ ଗ୍ୟାସକୁ ବନ୍ଦ କରି ଗୋଟେ ପ୍ଲେଟ୍କୁ ସର୍ଭ କରି ନେବା। ବନ୍ଧୁମାନେ, ଏହାକୁ ଆପଣମାନେ ଗରମ ଗରମ ଭାତ ସହ ଖାଇବେ, ଯାହାର ସ୍ୱାଦ ଆପଣମାନେ ଭୁଲି ପାରିବେ ନାହିଁ। ତାହେଲେ ଫ୍ରେଣ୍ଡସ୍, ଆଜି ଏହି ରେସିପିଟି କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖାହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆସୁଛି, ଟାଟା।